ଆଟମ୍ ବୋମା ପରେ ଏବେ ହାଇଡ୍ରୋଜେନ୍ ବୋମା। ଭୋଟ ଚୋରି ପ୍ରସଙ୍ଗରେ ପାଟଳିପୁତ୍ରରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିହାରରେ ଭୋଟର ଅଧିକାର ଯାତ୍ରାର ସମାପନ ଦିବସରେ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଆଟମ୍ ବୋମାଠାରୁ ହାଇଡ୍ରୋଜେନ୍ ବୋମା ବହୁତ ଶକ୍ତିଶାଳୀ। ଏବେ ଭୋଟ ଚୋରିର ହାଇଡ୍ରୋଜେନ୍ ବୋମା ଆସିବ। ବିଜେପି ଏଥିପାଇଁ ପ୍ରସ୍ତୁତ ରହୁ। ପୁରା ଦେଶ ବିଜେପିର ଭୋଟ ଚୋରିର ସତ୍ୟତା ଜାଣିବ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହାଇଡ୍ରୋଜେନ୍ ବୋମା ପରେ ପ୍ରଧାନମନ୍ତ୍ରୀ ଦେଶକୁ ମୁହଁ ଦେଖାଇବାକୁ ଲଜ୍ଜା ଅନୁଭବ କରିବେ। ଯେଉଁ ଶକ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେମାନଙ୍କୁ ସମ୍ବିଧାନର ହତ୍ୟା କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
बीजेपी के लोग अच्छी तरह सुन लीजिए, एटम बम से बड़ा हाइड्रोजन बम होता है, होता है नहीं होता है? माधवपुरा में हमने एटम बम दिखाया था। बीजेपी के लोगों, तैयार हो जाओ, हाइड्रोजन बम आ रहा है, हाइड्रोजन बम आ रहा है, तैयार हो जाइए। आपकी जो सच्चाई है, वोट चोरी की सच्चाई है, वो पूरे देश को पता लगने जा रही है। हाइड्रोजन बम के बाद नरेंद्र मोदी जी अपना चेहरा इस देश को नहीं दिखा पाएंगे।
राहुल गांधी को जब भी सुनता हूं, संसद के अंदर या संसद के बाहर, तो मुझे कई प्रकार के एंटीना को खोलना पड़ता है उनकी बात को समझने के लिए। आज उन्होंने कहा, मैंने एटम बम फोड़ा है, अब मैं हाइड्रोजन बम फोड़ूंगा। राहुल गांधी जी, क्या हो गया है? इतना अपने को आप हल्का क्यों बना रहे हैं? Why you are demeaning yourself as the leader of opposition? आप विपक्ष के नेता पद पर बैठे हैं, लोकसभा गरिमामय पद होता है। ये देश को समझना चाहिए, राहुल गांधी गैर जिम्मेवार हैं।
ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରାହୁଲଙ୍କ ହାଇଡ୍ରୋଜେନ୍ ବମ୍ ଘୋଷଣା ଯେ ଆଗକୁ ହାଇଡ୍ରୋଜେନ୍ ବମ୍ ଆସୁଛି, ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ, ପୁରା ଦେଶ ବିଜେପିର ଭୋଟ ଚୋରିର ସତ୍ୟତା ଜାଣିବ ଏବଂ ପ୍ରଧାନମନ୍ତ୍ରୀ ଦେଶକୁ ମୁହଁ ଦେଖାଇବାକୁ ଲଜ୍ଜା ଅନୁଭବ କରିବେ। ଏଭଳି ଭାବରେ ରାହୁଲଙ୍କ ଟାର୍ଗେଟ ଆକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ ଏବଂ କ'ଣ ପ୍ରଭାବ ପଡ଼ିବ ଏହାର, ଶ୍ରୀଯୁକ୍ତ ଦାସ?
ନମସ୍କାର। ଦେଖନ୍ତୁ, ବିହାର ତ ନିର୍ବାଚନ ମୋଡରେ, ମାନେ ନିର୍ବାଚନ ଫିଭର ବିହାରରେ ଆରମ୍ଭ ହେଲାଣି ଏବଂ ତା ପାଇଁ ପ୍ରଚାର ଚାଲିଛି ଏବଂ କଂଗ୍ରେସ ତାର ଯୋଉ ନିଜର ସ୍ଥିତି ମଜବୁତ କରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ସେମିତି ବି ବହୁତ ଶକ୍ତିଶାଳୀ ପାର୍ଟି ନୁହେଁ ବିହାରରେ। ତେଣୁ ରାହୁଲ ଗାନ୍ଧୀ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କେମିତି କଂଗ୍ରେସକୁ ରିଭାଇଭ କରିବେ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ସେ ବୁଲୁଛନ୍ତି ଯାତ୍ରାରେ, ଆପଣ ଜାଣିଛନ୍ତି ଯେ ନିକଟରେ ସେ ଏ ଯୋଉ ଭୋଟ ଚୋରି ଅଭିଯୋଗ କରିଥିଲେ ମାନେ ବିଭିନ୍ନ ଜାଗାରେ ଏବଂ ଭୋଟ ଚୋରି ପରେ ମାନେ ୟାକୁ ପୁଣି ଥରେ ସେ ଦୋହରେଇଛନ୍ତି। ବର୍ତ୍ତମାନ କଥା ହଉଛି ଯେ ମାନେ ପଲିଟିକାଲି ମାନେ ସିଏ ଯୋଉ ଜିନିଷ ହାଇଲାଇଟ କରୁଛନ୍ତି, ଲୋକଙ୍କ ଭିତରେ ତାର କେତେ ଦୂର ପ୍ରଭାବ ରହୁଛି ଏବଂ ଲୋକ ତାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସେଇଟା ହିଁ ଦେଖିବାର କଥା। ଅତୀତରେ ଆମେ ଦେଖୁଥିଲେ ଯେ ଏଇ ଯୋଉ ଏକ୍ସପୋଜ କରିବା ଏବଂ ଲୋକଙ୍କୁ କନଭିନ୍ସ କରିବା, ସେଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ରାଜନୀତିରେ ଲିଡର ମାନେ ବହୁତ ଗୁଡାଏ ଜିନିଷ ପ୍ରସଙ୍ଗ ସାମ୍ନାକୁ ନେଇକି ଆସନ୍ତି ଏବଂ ଓପୋନେଣ୍ଟ ତାଙ୍କର ତାଙ୍କ ବିରୁଦ୍ଧରେ ମାନେ ଏଇ ଯୋଉ ଏଲିଗେସନ ଅଫ କରପସନ, ତାପରେ ମାଲ ପ୍ରାକ୍ଟିସ, ସେମିତି ବହୁତ ପ୍ରକାର ଅଭିଯୋଗ କରି ଆସନ୍ତି। କିନ୍ତୁ ନିର୍ବାଚନ ପରେ ମାନେ ପୁଣି ସେ ସବୁ ଯାକ ଧୀରେ ଧୀରେ ଶାନ୍ତ ହେଇଯାଏ। ତେଣୁ ନିର୍ବାଚନ ପରିପ୍ରେକ୍ଷୀରେ ସେ ଯୋଉ ପ୍ରସଙ୍ଗ ଗୁଡାକ ଆଣୁଛନ୍ତି, ତାର ପ୍ରଭାବ କଣ ରହୁଛି, ସେଇଟା ହିଁ ଦେଖିବା କଥା। ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ବିହାରରେ ତାଙ୍କର ଯୋଉ କ୍ୟାମ୍ପେନରେ ଲୋକ ଭିଡ ହଉଛି ଏବଂ ଲୋକ ତାଙ୍କର ଭାଷଣ ଶୁଣୁଛନ୍ତି, କିନ୍ତୁ ତାକୁ ଭୋଟରେ କନଭର୍ଟ କରିବା ଏବଂ ଲୋକଙ୍କୁ ଏଇ ଅଭିଯୋଗ ସେ ଯୋଉଟା କରୁଛନ୍ତି, ମାନେ ସେ କଣ ଅତୀତରେ ଏକ୍ସପୋଜ କରିଥିଲେ ଏବଂ ଆଗକୁ କଣ ଏକ୍ସପୋଜ କରିବା ପାଇଁ ଯାଉଛନ୍ତି, ଦିଟା ଭିତରେ କଣ ବହୁତ ତଫାତ ଅଛି, ସେଇଟା ବି ମଧ୍ୟ ଭୋଟର ୱାଚ କରିବେ ଏବଂ ଦେଶର ଲୋକ ତା ଉପରେ ନଜର ରଖିଛନ୍ତି।
ନିହାତି ଭାବରେ। ଏବଂ ଯଦି ଆମେ ଦେଖିବା, ଆଜି ବିଜେପି ପକ୍ଷରୁ ଯେଭଳି ଭାବରେ ଜବାବ ରଖାଯାଇଛି ଯେ ରାହୁଲ ଗାନ୍ଧୀ ନିଜ ଯେଉଁ ପଦ ରହୁଛି ବିରୋଧୀ ଦଳ ନେତା, ତାର ପଦ ମର୍ଯ୍ୟାଦା ସେ ହାନି କରୁଛନ୍ତି, ଯେଭଳି ଭାବରେ ଯେଉଁ କଥା ସେ କହୁଛନ୍ତି, ଯେଭଳି ଆଟାକିଂ ମୁଡ୍ରେ ସେ ରହୁଛନ୍ତି ଏବଂ ଯେଉଁ କଥା ସବୁ କହୁଛନ୍ତି, ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଭାରତୀୟ ଜନତା ପାର୍ଟି ତ ସମାଲୋଚନା କରୁଛି ତାଙ୍କୁ। ଇଲେକ୍ସନ କମିଶନ ସେ ଯାହା ଉପରେ ଅଭିଯୋଗ ମଧ୍ୟ କରୁଛନ୍ତି, ଇଲେକ୍ସନ କମିଶନ ମଧ୍ୟ ନିଜ ତରଫରୁ ସ୍ପଷ୍ଟୀକରଣ ବିଭିନ୍ନ ସମୟରେ ଦେଇ ଆସୁଛନ୍ତି। କିନ୍ତୁ ଦେଖନ୍ତୁ, ମାନେ ଯଦି ସେମିତି ବହୁତ ବଡ ଷ୍ଟ୍ରଙ୍ଗ ଏଲିଗେସନ କଣ ସେ ସାମ୍ନାକୁ ଆଣୁଛନ୍ତି, ସେଇଟା ହିଁ ଦେଖିବା କଥା। ସେ ଯୋଉଭଳି ଭାବରେ ଲୋକଙ୍କ ସାମ୍ନାରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେ କହୁଛନ୍ତି ଯେ ଏଇଟା ମାନେ ବହୁତ ଶକ୍ତିଶାଳୀ ବମ୍ ସାଙ୍ଗେ ସମାନ। ତେଣୁ ତାଙ୍କର ଏକ୍ସପୋଜ ସତରେ ସେତିକି ଶକ୍ତିଶାଳୀ ଏବଂ ଲୋକ ତାକୁ ସେତିକି ଶକ୍ତିଶାଳୀ ଭାବରେ ଗ୍ରହଣ କରୁଛନ୍ତି କି? ଏବଂ ତା ଉପରେ ମାନେ ଯେହେତୁ ଭୋଟ ଚୋରି ସମ୍ପର୍କିତ ବୋଲି ସେ କହୁଛନ୍ତି, ଇଲେକ୍ସନ କମିଶନ କଣ ତା ସେ ଯୋଉ ଅଭିଯୋଗ ଆଣିବେ ତାକୁ ନେଇକି କଣ ମାନେ ସ୍ପଷ୍ଟୀକରଣ ରଖୁଛନ୍ତି, ଏଇଟା ମଧ୍ୟ ଦେଖିବାର କଥା। ଏବଂ ଅନ୍ୟ ପକ୍ଷରେ ରୁଲିଂ ପାର୍ଟି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମାଲୋଚନା କରୁଛି ଏବଂ ଯୋଉଟା ଆପଣ ଦେଖୁଥିବେ ତାଙ୍କ ଲିଡର ମାନେ କହୁଛନ୍ତି ଯେ ଗୋଟେ ଲିଡର ଅଫ ଅପୋଜିସନ ହେଇକି ଦେଶର ମୁଖ୍ୟ ବିରୋଧୀ ଦଳ ନେତା ଯେତେବେଳେ ସେଇ ସମୟରେ ତାଙ୍କର ପ୍ରତିଟି ବକ୍ତବ୍ୟର ଗୁରୁତ୍ୱ ଅଛି ଏବଂ ସେ କୌଣସି ମାନେ ହାଲୁକା ନନ୍ ସିରିୟସ ଜିନିଷକୁ ଇସ୍ୟୁ କରିବା ଉଚିତ ନୁହେଁ। ସେମାନେ ତାଙ୍କର ସେଇ ବକ୍ତବ୍ୟ ରଖୁଛନ୍ତି। ନିର୍ବାଚନରେ ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ଏଭଳି ଚାଲିଥାଏ ଏବଂ ଏଇ ଯୋଉ ମାନେ ପରସ୍ପର ବିରୁଦ୍ଧରେ ଏକ୍ସପୋଜ କରିବା, ଏଇଟା ମଧ୍ୟ ନିର୍ବାଚନରେ ଗୋଟେ ବହୁତ ସ୍ୱାଭାବିକ ଘଟଣା। ବର୍ତ୍ତମାନ କଥା ହଉଛି ଯେ ଲୋକଙ୍କ ଉପରେ ତାର କେତେ ପ୍ରଭାବ ପଡୁଛି ସେଇଟା ଦେଖିବାର ଅଛି ଏବଂ ଯୋଉ ଏକ୍ସପୋଜ ସେ କରୁଛନ୍ତି ତାର ଏକୁରେସି କଣ ଏବଂ ସିଏ ମାନେ ତାକୁ ନେଇକି କଣ ସ୍ପଷ୍ଟୀକରଣ ଆସୁଛି, ସେଇଟା ମଧ୍ୟ ଦେଖିବାର କଥା।
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ଦାସ ଆପଣ କହିଲେ ଯେ ହାଇଡ୍ରୋଜେନ ବମ୍ ଆସୁଛି ଆଗକୁ, ଯେ ରାହୁଲ କହିଛନ୍ତି, ପ୍ରକୃତରେ କେଉଁ ସତ୍ୟତା ସେ ସାମ୍ନାକୁ ଆଣୁଛନ୍ତି ଏବଂ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।